ଲା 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 ଲା। କଣ ବୋଲୁ, ବହୁତ ଖୁସି ଜଣା ପଡୁଛୁ ତୁ। ଆରେ କଥା କଣ କି? ଚିଣ୍ଟୁ, ମୁଁ ପାଠ ନ ପଢି ମଧ୍ୟ ଏକ୍ଜାମ ପାସ୍ କରିପାରିବି। ମତେ ଏମିତି ବରଦାନ ମିଳିଛି। କଣ ତୋ ପାଖରେ ବାବାଙ୍କର କୌଣସି ଯାଦୁର ପ୍ରସାଦ ଅଛି କହିଲୁ? ତୁ ଏହା ହିଁ ଭାବିପାରିବୁ ମୋ ଲାଇଫରେ ଆଜିକାଲି ବହୁତ ଚମତ୍କାର ହେଉଛି। ଭଲ କରି କହିଲୁ ମତେ, କଥା କଣ କି ବୋଲୁ? ଏମିତି ତ ମୁଁ ଏହା କାହାକୁ ମଧ୍ୟ କହିପାରିବିନି, କିନ୍ତୁ ତୁ ମୋର ବେଷ୍ଟ ଫ୍ରେଣ୍ଡ, ଏଥିପାଇଁ ମୁଁ କେବଳ ତତେ ହିଁ କହୁଛି। ଆମ ସ୍କୁଲର ପଛପଟେ ଗୋଟେ ବରଗଛ ଅଛି ନା? ହଁ ଅଛି, ତାହା ତ ମତେ ବି ଜଣା ଅଛି। ସେଇଠି କଣ ହେଲା? ଭଗବାନଙ୍କର ଗୋଟେ ମୂର୍ତ୍ତି ସେଇଠି ପ୍ରକଟ ହେଲା। କାହାକୁ ମଧ୍ୟ ଏ ବିଷୟରେ ଜଣା ନାହିଁ, କିନ୍ତୁ ତତେ ତ ଜଣା ଅଛି ନା? ଏମିତି ନୁହେଁ, ବହୁତ କମ ଲୋକଙ୍କୁ ସେ ବିଷୟରେ ଜଣା ଅଛି। ଯେଉଁମାନେ ବି ଜାଣିଛନ୍ତି, ସେମାନେ ପ୍ରତିଦିନ ଭଗବାନଙ୍କୁ ପୂଜା କରନ୍ତି, ଆଉ ଯିଏ କେହି ମଧ୍ୟ ତାଙ୍କର ପୂଜା କରେ, ତାର ସବୁ ଇଚ୍ଛା ପୂରଣ ହୋଇଯାଏ। ତୁ ଏ ବିଷୟରେ କିପରି ଜାଣିଲୁ? ମୁଁ ଲୋକଙ୍କୁ କଥା ହେଉଥିବା ଶୁଣିଲି। ଠିକ ଅଛି, ତେବେ ମତେ ସେଇଠିକି ନେଇକରି ଚାଲେ। ଓକେ, ତୁ ତୋର ପକେଟ ମନି ଜମା ଖର୍ଚ୍ଚ କରିବୁନି। ସେଇଠି ପ୍ରତିଦିନ ପ୍ରସାଦ ଚଢେଇବାକୁ ହେବ, ତେବେ ଯାଇ ତୋର ସବୁ ଇଚ୍ଛା ପୂରଣ ହୋଇପାରିବ। ଠିକ ଅଛି।
ହେ ଭଗବାନ, ଏବେ କେବଳ ଆପଣ ହିଁ ମୋତେ ବଞ୍ଚାଇ ପାରିବେ। ମୁଁ ସବୁ ଭଗବାନଙ୍କୁ ପୂଜା କରିସାରିଛି, କିନ୍ତୁ କୌଣସି ଫଳ ମୋତେ ମିଳିଲାନି। ମୋ ସ୍ୱାମୀଙ୍କର ପେଟର ବ୍ୟଥା କମି ହେଉନି।
ଭକ୍ତ, ଚିନ୍ତା କର ନାହିଁ, ତମର ସ୍ୱାମୀଙ୍କୁ ମୁଁ ଠିକ କରିଦେବି।
ହେ ଭଗବାନ, କଣ ଏମିତି କଥା କି? ମୁଁ ତ ହେଉଛି ବହୁତ ଭାଗ୍ୟବାନ ଯେ ଭଗବାନ ମୋ ସହିତ କଥା ହେଉଛନ୍ତି।
ହଁ ଭକ୍ତ, ମୁଁ ସମସ୍ତଙ୍କ ସହିତ କଥା ହୁଏନି, ମୁଁ କେବଳ ପ୍ରକୃତ ଭକ୍ତ ସହିତ କଥା ହେଉଛି। ବା ବୋଲୁ, ତୋର ଭଗବାନ ସମସ୍ତଙ୍କ ସହିତ କଥା ହେଉଛନ୍ତି। ହଁ ରହ, ସେଇ ଆଣ୍ଟିକୁ ପ୍ରଥମେ ଏଠାରୁ ଯିବାକୁ ତ ଦେ। ପୁରୁଣା ପାପ କାରଣରୁ ତାକୁ ଏସବୁ କଷ୍ଟ ମିଳୁଛି। ଏଥିପାଇଁ ତମକୁ ତାର ପାପର ପ୍ରାୟଶ୍ଚିତ ତ କରିବାକୁ ହିଁ ପଡିବ।
କିନ୍ତୁ ତାହା କିପରି ପ୍ରଭୁ? ଆପଣ ଯେପରି କହିବେ ମୁଁ କରିବି।
ତମକୁ ଦାନ କରିବାର କର୍ତ୍ତବ୍ୟ କରିବାକୁ ପଡିବ। କାଲି ସନ୍ଧ୍ୟାରେ ଜଣେ ସାଧୁ ତମ ଘରକୁ ଆସିବେ। ତମକୁ କିଛି କପଡ଼ା ତାଙ୍କୁ ଦେବାକୁ ହେବ, ତା ସହ 5000 ଟଙ୍କା ମଧ୍ୟ ଦାନ କରିବାକୁ ହେବ। ତାପରେ ତମର ସ୍ୱାମୀ ଠିକ ହୋଇଯିବେ।
ଠିକ ଅଛି ପ୍ରଭୁ।
ବଲୁ, ମତେ ତ ଏଇଠି କିଛି ଗଡବଡ ଲାଗୁଛି। କଣ ଭଗବାନ ଏପରି ବିଷୟ ପାଇଁ କାହା ସହିତ କଥା ହୋଇପାରିବେ କି? ତତେ ଏମିତି କହିବା ଉଚିତ ନୁହେଁ। ଏପରି କହିବୁ ତେବେ ତୋର ଫାଇଦା ବି ହେବନି। ଆସେ, ଭଗବାନଙ୍କୁ ପ୍ରାର୍ଥନା କରିବା। ହେ ଭଗବାନ, ଆପଣଙ୍କୁ ପ୍ରଣାମ। ମୋର ସାଙ୍ଗକୁ ଏକ୍ଜାମରେ ଟପ୍ କରେଇଦେବ ଆଉ ଦୁହିଁଙ୍କୁ ଆଶୀର୍ବାଦ ଦେଇଦିଅ ପ୍ଲିଜ। ହଁ ଭଗବାନ, ଆମେ ପ୍ରତିଦିନ ପୂଜା ବି କରିବୁ ଆଉ ବ୍ରତ ବି ରଖିବୁ। ଭଗବାନ, ପ୍ଲିଜ କିଛି କୁହନ୍ତୁ, ଆମର ଆପଣଙ୍କ ଉପରେ ପୁରା ଭରସା ଅଛି। ଆରେ, ଭଗବାନ ତ ଆମମାନଙ୍କ ସହିତ କିଛି କଥା ହିଁ ହେଉନାହାନ୍ତି। ମୁଁ ତ ପ୍ରଥମରୁ ହିଁ କହିଥିଲି ଯେ ତୁ ଯଦି ଭରସା କରିବୁନି ତେବେ ଭଗବାନ କଥା ହେବାକୁ ଆସିବେନି। ଠିକ ଅଛି, ଏବେଠୁ ମୁଁ ଭଗବାନଙ୍କ ଉପରେ ପୁରା ଭରସା କରିବି।
ହ୍ୟାଲୋ ମ୍ୟାଡାମ, ଆପଣ ବହୁତ ଦୁଃଖୀ ଜଣା ପଡୁଛନ୍ତି, କଣ ହେଲା କୁହନ୍ତୁ ନା। ଆସ ଡିମ୍ପି, ଚିଣ୍ଟୁର ବିହେଭିୟର ବିଷୟରେ ମୁଁ ଭାବୁଛି, ସେ ବହୁତ ବଦଳିଗଲାଣି। ସେ ଠିକ ହେଇଯିବ ମୀନା ମ୍ୟାଡାମ, ବଡ଼ ହେବା ପରେ ସେ ମେଚୁର ହେଇଯିବ ଆଉ ବଦଳିଯିବ। ଆରେ ଏମିତି କଥା ନୁହେଁ ଡିମ୍ପି, ସେ ନା ନୂଆ ନୂଆ କାମ କରିବା ଆରମ୍ଭ କରିଛି। ଏମିତି କଥା? ତାହା କଣ? କହୁଥିଲା ଭଗବାନଙ୍କ ପାଇଁ ବ୍ରତ ରଖିବି। ଯଦି ପିଲେ ଭଗବାନଙ୍କ ଉପରେ ଭରସା କରୁଛନ୍ତି ତେବେ ଭଲ କଥା ନା? ଭଲ କଥା ତ, କିନ୍ତୁ ସେ ହଠାତ୍ ମତେ କହୁଥିଲା ଯେ ସେ ପୂଜା କରିବ ଆଉ ବ୍ରତ କରିବ, କିନ୍ତୁ ମତେ ଏମିତି ଲାଗୁଛି ସେ କିଛି ବି କରିବନି। ଏଥିପାଇଁ ଚିନ୍ତା କରୁଛି। କାହିଁକି ମ୍ୟାଡାମ, କେଉଁ ଚିନ୍ତାରେ? ସେ ମତେ କହୁଥିଲା ଯେ ଏକ୍ଜାମରେ ତାର ଭଲ ମାର୍କ ସେତେବେଳେ ଆସିବ ଯେବେ ଭଗବାନ ତାକୁ ବରଦାନ ଦେବେ। ମୁଁ ଗାଳି ଦେଲେ ମଧ୍ୟ ସେ ଶୁଣୁନି। କଣ କରିବି କିଛି ମଧ୍ୟ ବୁଝିପାରୁନି। ତା ମୁଣ୍ଡରେ ଏସବୁ ଜିନିଷ କିଏ ପୁରେଇଛି? ଏବେ କେଉଁଠି ଅଛି ସେ? ନିଜ ରୁମରେ ଅଛି, ତମେ ଯାଇ କଥା ହୁଅ। ହେଇ ଚିଣ୍ଟୁ, ତତେ ସଡନଲି କଣ ହେଇଗଲା? ହଁ, ତୁ କାଲି ପର୍ଯ୍ୟନ୍ତ ତ ବିଲକୁଲ ଠିକ ଥିଲୁ।
ମ୍ୟାଡାମ ଡିମ୍ପି, ପ୍ଲିଜ ଆସନ୍ତୁ, ଆସି ଏଇଠି ବସିଯାଆନ୍ତୁ।
କଣ ହେଲା ତତେ? ତୁ ଏପରି କଥାବାର୍ତ୍ତା କରୁଛୁ? ହଠାତ୍ କଣ ସାଧୁ ହେଇଗଲୁ କି?
ନାହିଁ ଦିଦି, ଧୀରେ ଧୀରେ ମୁଁ ଧାର୍ମିକ ହେବାକୁ ଯାଉଛି। ଦିଦି, ଆପଣ ଜାଣିଛନ୍ତି, ଯଦି ଆମକୁ ଏହି ଦୁନିଆରେ କିଛି ମଧ୍ୟ ଦରକାର ତେବେ ତାର କେବଳ ଗୋଟିଏ ଉପାୟ ଅଛି, ଆଉ ତାହା ହେଲା ଭଗବାନଙ୍କର।
ଚିଣ୍ଟୁ, ସତ କଥା କହ, ଏଇସବୁ ଜିନିଷ ତତେ କିଏ ଶିଖେଇଛି?
ଦିଦି, ମୁଁ ବିଲକୁଲ ସତ କହୁଛି। ମୁଁ ଭଗବାନଙ୍କୁ ନିକଟରୁ ଦେଖିଛି। ମୋର ପ୍ରଥମ ଇଚ୍ଛା ଯେ ଏହି ବର୍ଷ ମୁଁ ଏକ୍ଜାମରେ ବିଲକୁଲ ଟପ୍ କରିବି, ଆଉ ଏହି ଫଳ ମତେ କେବଳ ଭକ୍ତି ଦ୍ୱାରା ହିଁ ମିଳିପାରିବ।
ତତେ ଯଦି ଟପ୍ କରିବାର ଅଛି, ତେବେ ଭଗବାନଙ୍କର ଭକ୍ତ ନୁହେଁ, ସରସ୍ୱତୀ ଦେବୀଙ୍କର ଭକ୍ତ ହେବା ଉଚିତ।
ହଁ ଦିଦି, ସରସ୍ୱତୀ ଦେବୀ ମଧ୍ୟ ଭଗବାନ ହିଁ ନା, ତେଣୁ ମୁଁ ତାଙ୍କ ପାଖକୁ ବି ଯିବି।
ଦେବୀ ସରସ୍ୱତୀଙ୍କ ଭକ୍ତ ହେବା ପାଇଁ ଏସବୁ କରିବା ଜରୁରୀ ନୁହେଁ। ତତେ ଭଲ ଭାବେ ପାଠ ପଢିବା ଉଚିତ। ଏସବୁ ବନ୍ଦ କରେ, ଆଉ ସେତିକି ଯଥେଷ୍ଟ। ଠିକ ଅଛି, ଏବେ ଏକ୍ଜାମ ପାଇଁ ରେଡି ହେଇଯା। ଭଲ ଭାବେ ପାଠ ପଢିଲେ ହିଁ ତୁ ଏକ୍ଜାମରେ ପାସ୍ ହେବୁ। ଭଗବାନଙ୍କ ଭକ୍ତି କରି ତୁ ପାସ୍ ହେଇପାରିବୁନି, ବୁଝିଗଲୁ ତୁ? ପାଠ ପଢା ସବୁଠାରୁ ଇମ୍ପୋର୍ଟାଣ୍ଟ, ବୁଝିଗଲୁ ନା?
ନାଇଁ ଦିଦି, ଏମିତି କରିବା ପସିବଲ ହେବନି। ଏବେ ତ ଆପଣ ଯାଇପାରିବେ।
ତତେ କଣ ହେଇଗଲା?
ଓମ୍ ଭ୍ରମ ଭ୍ରମ ଜୟ ମ୍ୟାଜିକ ବାବା। ଓମ୍ ଭ୍ରମ ଭ୍ରମ ଜୟ ମ୍ୟାଜିକ ବାବା।
ଓ, ସାଧୁ ବାବା ଆସିଛନ୍ତି।
ଭଗବାନ ମଙ୍ଗଳ କରିବେ, ଭଗବାନ ମଙ୍ଗଳ କରିବେ।
ପ୍ରଭୁଙ୍କ ଇଚ୍ଛା କାରଣରୁ ମୁଁ ଆପଣଙ୍କୁ ଏସବୁ ଦେଉଛି ସାଧୁ ବାବା, ଏହାକୁ ସ୍ୱୀକାର କରିନିଅନ୍ତୁ।
ମୁଁ ଦିବ୍ୟ ଦୃଷ୍ଟିରେ ଦେଖିପାରୁଛି ଯେ ତମର ସ୍ୱାମୀ ଜଲ୍ଦି ବିଲକୁଲ ଠିକ ହେଇଯିବେ। ତମେ ଏହି ପାଉଁଶକୁ ରଖିନିଅ, ଏହାକୁ ପାଣିରେ ମିଶାଇ ନିଜ ସ୍ୱାମୀଙ୍କୁ ଦେବ, ଆଉ ସେ ବହୁତ ଜଲ୍ଦି ଠିକ ହେଇଯିବେ। ଏହି କଥାକୁ ଜମା ଭୁଲିବନି।
ଠିକ ଅଛି ସାଧୁ ବାବା।
ଭଗବାନ, ଭଗବାନ, ମୋର ସାଙ୍ଗ ଚିଣ୍ଟୁ ଆପଣଙ୍କ ପାଇଁ ବ୍ରତ ଏବଂ ପୂଜା ଦୁଇଟି ଯାକ କରୁଛି। ଆପଣ ପ୍ଲିଜ ପ୍ରକଟ ହୋଇ ଆମ ସହିତ କଥା ହୁଅନ୍ତୁ ନା। ପ୍ଲିଜ ଭଗବାନ, ଆପଣ ମୋ ସହିତ କଥା ହୁଅନ୍ତୁ। ଆପଣ ମଣିଷଙ୍କ ସହିତ କଥା ହେଉଛନ୍ତି, ଏ ଜିନିଷ ଆମେମାନେ ନିଜେ ଦେଖିଛୁ। ଯେ ପର୍ଯ୍ୟନ୍ତ ଆପଣ ଆମ ସହିତ କଥା ହେବେନି, ସେ ପର୍ଯ୍ୟନ୍ତ ଆମେ ବ୍ରତ କରିବା ଜମା ଛାଡ଼ିବୁନି, ନା ଆମେ ଏଠାରୁ ଯିବୁ। ଆପଣ ଆମ ସହିତ କାହିଁକି କଥା ହେଉନାହାନ୍ତି? କଣ ହେଲା? ପ୍ଲିଜ ଆପଣ ଏଠାକୁ ଆସି ଆମ ସହିତ କଥା ହୁଅନ୍ତୁ ନା। ପ୍ଲିଜ ଭଗବାନ, ଆମ ସହିତ କଥା ହୁଅନ୍ତୁ। ଆମେ ଏଠାକୁ ଆପଣଙ୍କ ପାଇଁ ଆସିଛୁ।
ପ୍ରଭୁ, ଆପଣ ଯେପରି କହିଥିଲେ ମୁଁ ସାଧୁ ବାବାଙ୍କୁ ସାମାନ ଦେଇଦେଲି, କିନ୍ତୁ ଏପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ପେଟ ବଥା କମ ହେଇନି। ଏବେ ମୁଁ କଣ କରିବି ଭଗବାନ?
ତମେ ଚିନ୍ତା କରନି, ତମର ସାମାନ ଦେବାରେ ନିଶ୍ଚୟ କୌଣସି ଭୁଲ ହେଇଯାଇଥିବ।
ଆରେ, ଏଇ ଶବ୍ଦ କୁଆଡୁ ଆସୁଛି? ଭଗବାନ, ମୋର କଣ ଭୁଲ ହେଇଗଲା କୁହନ୍ତୁ, ମୁଁ ଠିକ କରିଦେବି।
ତମକୁ ପୁରା ହୃଦୟର ସହିତ ଦେବାର ଥିଲା। ତମକୁ ଏପରି ଭାବିବାର ଉଚିତ ନଥିଲା ଯେ ତମର ସାମାନ ଘରୁ ଚାଲି ଯାଉଛି।
କିନ୍ତୁ ମୁଁ ତ ସେମିତି ହିଁ ଦେଇଥିଲି ପ୍ରଭୁ। କିଛି ଅସୁବିଧା ନାହିଁ। ଏବେ ମୁଁ କଣ କରିବି?
ତମେ ଗୋଟିଏ କାମ କର, ସେଇ ସାମାନ ପୁଣି ଥରେ ଦାନ କର।
ଓହୋ, ତେବେ ଏପରି କଥା। ତେବେ ଇଏ ଏସବୁ ଚାଲାକି କରୁଛି ଆଉ ପିଲାଙ୍କ ସହିତ କଥା ହଉନି, କାରଣ ସେମାନଙ୍କ ଠାରୁ ୟାକୁ କିଛି ମଧ୍ୟ ମିଳିବନି। ଇଏ ତ ସରଳ ଲୋକଙ୍କୁ ଫସାଉଛି। ମତେ ପ୍ରଥମେ ସେଇ ଲେଡିକୁ କହିବା ଉଚିତ, ତାକୁ ୟାର ଠକାମି ବିଷୟରେ ଜାଣିବା ଉଚିତ। ଓ, କୁଆଡ଼େ ଚାଲିଗଲେ? ମୁଁ ସନ୍ଧ୍ୟାରେ ତାଙ୍କ ଘରକୁ ଯିବି। ସାଧୁ ବାବା, ଦୟାକରି ଭିତରକୁ ଆସନ୍ତୁ। ମୋ ଦ୍ୱାରା ଭୁଲ ହୋଇଯାଇଥିଲା। ଗତ ଥର ମୁଁ ଆପଣଙ୍କୁ ବାହାର ପଟୁ ହିଁ ସାମାନ ଦେଇ ଦେଇଥିଲି, ଏଥିପାଇଁ ମତେ କିଛି ଫଳ ମିଳିଲାନି। ଆଜି ଆପଣ ଦୟାକରି ଭିତରକୁ ଆସନ୍ତୁ।
ଠିକ ଅଛି, ଠିକ ଅଛି, ଚିନ୍ତା କର ନାହିଁ, ମୁଁ ଭିତରକୁ ନିଶ୍ଚୟ ଆସିବି।
ସାଧୁ ବାବା, ଦୟାକରି ଏହାକୁ ସ୍ୱୀକାର କରିଦିଅନ୍ତୁ।
ଭଗବାନ ତମର ଭଲ କରିବେ। ଆଉ ଏ ସମୟରେ ତମ ଘରେ କିଏ କିଏ ଅଛନ୍ତି କି?
ମୁଁ ଆଉ ମୋର ସ୍ୱାମୀ, ସେ ଭିତରେ ଶୋଇଛନ୍ତି। ତାଙ୍କର ପେଟରେ ବ୍ୟଥା ଅଛି, ଏହା ହିଁ ଆମ ପାଇଁ ଚିନ୍ତାର କାରଣ। ଆମର ପିଲେ ଦୁବାଇରେ କାମ କରୁଛନ୍ତି, ଆମେ ଏଇଠି ଏକୁଟିଆ ରହୁଛୁ।
ତେବେ ତମକୁ ପଇସାର କିଛି ଅଭାବ ନାହିଁ ନା?
ନାହିଁ ସାଧୁ ବାବା, ଆମ ପାଖରେ ବହୁତ ପଇସା ଅଛି। ଯଦି ଆମେ ୟାକୁ ଡାକ୍ତରଖାନାକୁ ନେଇକି ଯିବୁ, ତେବେ ଡାକ୍ତର ୟାଙ୍କୁ ୟାଡୁ ସାଡୁ କହି ୟାଙ୍କର ଜୀବନ ବର୍ବାଦ କରିଦେବେ। ଏଥିପାଇଁ ଆମେ କେବଳ ଭଗବାନଙ୍କୁ ଭରସା କରୁଛୁ ଆଉ ତାଙ୍କୁ ହିଁ ଅନ୍ତରର ସହିତ ପୂଜା କରୁଛୁ।
ଭଲ କଥା, ଭଲ କଥା। ଭଗବାନ ତମ କଥା ନିଶ୍ଚୟ ଶୁଣିବେ। ତମ ପାଖରେ କଣ କିଛି ସୁନାର ଅଳଙ୍କାର ଅଛି କି?
ମୋ ପାଖରେ ବହୁତ ଅଛି ସାଧୁ ବାବା, କିନ୍ତୁ ମତେ ତ କେବଳ ଏଇଟା ପିନ୍ଧିବାକୁ ଭଲ ଲାଗେ। ୟାକୁ ପିନ୍ଧି ମତେ ଭଲ ଲାଗୁଛି।
ତମର ଘରରେ କଣ ପଇସା ନାହିଁ କି?
ମୁଁ ଆପଣଙ୍କୁ କାହିଁକି କିଛି ଲୁଚାଇବି ସାଧୁ ବାବା? ଆପଣ ତ ଭଗବାନଙ୍କ ଦୂତ ନା।
ମୂର୍ଖ ଲୋକ। ଏହି ମୂର୍ଖ ଲୋକଙ୍କ କାରଣରୁ ଆମର ଭଳିଆ ଲୋକ ପଇସା ରୋଜଗାର କରିପାରୁଛି। ଏ ହାତ ଉପରକୁ କରେ। ତୋ ଘରେ ଯେତିକି ଟଙ୍କା, ଅଳଙ୍କାର, ପଇସା ସବୁ ଅଛି ବାହାର କରେ, ନହେଲେ ଜୀବନରେ ମାରିଦେବି।
ଆରେ, ତମକୁ ଧନ୍ୟବାଦ, ତମେ ମୋର ଜୀବନ ବଞ୍ଚେଇଦେଲ। ଅସୁବିଧା ନାହିଁ। ଯଦି ମୁଁ ଟାଇମରେ ଏଇଠି ପହଞ୍ଚି ନଥାନ୍ତି, ତେବେ ସେ ଅନ୍ୟମାନଙ୍କ ସହିତ ମଧ୍ୟ ଏଇ ଜିନିଷ କରିଥାନ୍ତା। କମ ସେ କମ ଏବେ ୟାକୁ ଶିକ୍ଷା ମିଳିଗଲା। ମୁଁ ତ ୟା ଉପରେ ପୁରା ଭରସା କରିଦେଇଥିଲି। ଆମ ଭଳି ଲୋକଙ୍କ ସହିତ ହିଁ ଏପରି ହେଉଛି। ଏପରି ଠକ ଆମକୁ ହିଁ ଠକୁଛନ୍ତି। ଆପଣ ହିଁ ଭ୍ରମ ରଖନ୍ତୁନି ଯେ ଆପଣ ବହୁତ ଭଲ। ଭଲ ଏବଂ ଖରାପ ଲୋକ ତ ସବୁ ଜାଗାରେ ଥାନ୍ତି ନା। ଯଦି ଆପଣ ଭଳିଆ ଲୋକ ଅନ୍ଧବିଶ୍ୱାସ ଉପରେ ଭରସା କରିବେ, ତେବେ କିପରି ଚଳିବ?
ସାଇନ୍ସ ଏତେ ଉନ୍ନତି କଲାଣି, ଆପଣ ୟାଙ୍କର ଡାକ୍ତରଙ୍କ ପାଖରେ ଚିକିତ୍ସା କରାନ୍ତୁ, ଆଉ ତାପରେ ଦେଖିବେ ଯେ ସେ ବିଲକୁଲ ଠିକ୍ ହେଇଯିବେ। ତାଙ୍କୁ ହସ୍ପିଟାଲକୁ ନେଇଯାଆନ୍ତୁ। ଠିକ୍ ଅଛି, ମୁଁ ଏପରି ହିଁ କରିବି।
ହେ ଭଗବାନ, ମୁଁ 10 ଦିନ ହେଲା ପୂଜା କରୁଛି, ଏବେ ତ ମୋ ଉପରେ ଟିକେ ଦୟା କରି ଦିଅନ୍ତୁ। ହଁ ଭଗବାନ, ଏବେ ତ ଏକ୍ଜାମ ହେବାକୁ କେବଳ 10 ଦିନ ହିଁ ବଞ୍ଚିଛି। ମୁଁ ନିଜ ଆଖିରେ ଦେଖିଛି ଚିଣ୍ଟୁ ଦିନ ରାତି ଆପଣଙ୍କ ପୂଜା କରୁଛି। ପ୍ଲିଜ ଭଗବାନ, ଆମ ସହିତ କଥା ହୁଅନ୍ତୁ। ପ୍ଲିଜ ଆମକୁ ବରଦାନ ଦିଅନ୍ତୁ।
ହଁ ମୋର ଭକ୍ତ, ମୁଁ ତମର ଭକ୍ତିରେ ପ୍ରସନ୍ନ ହେଲି। ମୁଁ ତମକୁ ବରଦାନ ଦେବି ଯଦ୍ୱାରା ତମେ ଏକ୍ଜାମରେ ପାସ୍ ହୋଇଯିବ। କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି।
କିପରି ସର୍ତ୍ତ ଭଗବାନ?
ତମେମାନେ କାଲିଠାରୁ ଏଠାକୁ ଆସିବ ନାହିଁ। ତମେମାନେ ବ୍ରତ ଏବଂ ପୂଜା କରିବା ଜାଗାରେ ମନ ଦେଇ ପାଠ ପଢିବ। ନିଜର ମା ବାପା ଏବଂ ଗୁରୁଙ୍କର କଥା ଶୁଣିବ। ଏପରି ଅନ୍ଧବିଶ୍ୱାସ କର ନାହିଁ, ନତୁବା ମୁଁ ତୁମ ସହିତ ପୁଣି କଥା ହେବି ନାହିଁ। ଆଉ ଯଦି ତମେ ଏପରି କାହା ଉପରେ ବି ଭରସା କରିବ, ତେବେ ମୁଁ ତମକୁ ମାଡ଼ ମଧ୍ୟ ଦେଇପାରିବି। ବୁଝିଗଲ ନା?
ଠିକ ଅଛି ଭଗବାନ, ଆମେ ଏପରି ଭୁଲ ପୁଣି ଥରେ କେବେ ବି କରିବୁନି। ଆମର ଭୁଲ ହେଇଗଲା। ଆମେ କଥା ଦେଉଛୁ ଯେ ଆମେ କେବେ ମଧ୍ୟ କରିବୁନି।
ଯାଅ, ଚାଲି ଯାଅ ଏଠାରୁ।